ପୃଥିବୀ ସହିପାରେନି ବ୍ରାହ୍ମଣର ବ୍ରହ୍ମବୀର୍ଯ୍ୟ। ନାରୀ ନାମ କୁଚମଣ୍ଡଳ। ନାରୀମାନଙ୍କ ସ୍ତନର ଭାର ପୃଥିବୀ ସହିପାରେନି। ସେଇଥିପାଇଁ ମା ମାନେ କେହି ପେଟେଇକି ଶୁଅନ୍ତିନି ମାଟିରେ।
ମୋ ସ୍ତ୍ରୀ ସବୁବେଳେ ଚିଟେଇକି ଶୁଉଛି, ସେଇଥିପାଇଁ।
ଖରାପ ଲାଗୁନା ତତେ କହିବ?
ଆପଣ ଚାହୁଁନାହାନ୍ତି ଦେଖିବା।
ଏ! ଶଙ୍ଖ ମା ତଳେ ରଖନ୍ତି।
ତଳେ ରଖିଲେ ରୋଇ ଲାଗିଯିବେ।
ପୁସ୍ତକ ଦୀପଞ୍ଚନ ସହଜ ବସୁନ୍ଧରା। ବୁଝିଲୁ? ରାଣୀ ତଳେ ଶୋଇଛନ୍ତି, ବେକରୁ ମାଳ କାଢି ଦେଇଛନ୍ତି। ତା ମାନେ କାହିଁକି ଏ ପଦ ଗାଇଲେ? ତାମାନେ ପରିସ୍ଥିତି ଅଲଗା। ଏତିକି ବେଳେ ବିନ୍ଧ୍ୟ ଡାକିଲେ ନିଜ ସ୍ତ୍ରୀ ମା ପାଲାବାଲା। ପାଲାବାଲା ପ୍ରାୟ ଆମେ ପୁରୁଣା କଥା କହୁ, ପୁରୁଣା କଥା କହୁ ଯେ, କିନ୍ତୁ ବାସ୍ତବ କଥା କହୁ। କଣ ବାସ୍ତବ? ସ୍ୱାମୀ ସ୍ତ୍ରୀ ନାଁ ଧରିବନି, ସ୍ତ୍ରୀ ସ୍ୱାମୀ ନାଁ ଧରିବନି। କଣ ବାପା, ଏ ପରମ୍ପରା ଥିଲା, ଆପଣମାନଙ୍କ ପାଖରେ ଥିଲା। ଦିନେ ଏମିତି ସମୟ ଆସିଲା, ସ୍ୱାମୀ ମାନେ ଗେହ୍ଲେଇ ହେଇକି ସ୍ତ୍ରୀ ନାଁ ଧରିକି ଡାକିଲେ। ଆପଣମାନେ ଆରମ୍ଭ କରିଦେଲେ, ନାଟକ କରିଦେଲେ। ବର୍ତ୍ତମାନ ଯେତିକି ଝିଅ ମୋର ବାହା କରୁଛନ୍ତି, ସବୁ ତାଙ୍କ ସ୍ୱାମୀ ନାଁ ଧରି ଡାକିଲେ। ଆଉ
ହ୍ୟାଲୋ ସୁଶାନ୍ତ।
ଦୋଷଟା ଏକୁଟିଆ ପୁରୁଷର ନୁହେଁ, ଏକୁଟିଆ ନାରୀର ନୁହେଁ। ପ୍ରଥମେ ପୁରୁଷର, ତାପରେ ନାରୀ। ପ୍ରଥମେ ସ୍ୱାମୀ ମାନେ ସ୍ତ୍ରୀ ନାଁ ଧରିଲେ, ସ୍ତ୍ରୀ ମାନେ ବର୍ତ୍ତମାନ ସ୍ୱାମୀ ନାଁ ଧରିଲେ। ଅଡୁଆ କଣ?
କିଛି ନା, ଅଟଳକୁ ବଦଳ।
ନା, ଅଡୁଆ ଅଛି। କଣ ଅଡୁଆ ଅଛି? ବାଲା ବାଲା କହିବେ, ବାପା, ଆମ ଶାସନ ଦାଣ୍ଡ ବାଲିରେ ଥିଲା, ବାଲି ପଡିଥିଲା, ଆମ ନଈକୂଳିଆ ବାଲି। ତ ଆପଣ ଗୁରୁ ଗୁରୁଜନ କିଏ ଆଇଲେ, ମୁଁ ଏମିତି
ଆଣ୍ଠୁ ମାଡ଼ିକିରି।
ନାଲୁଗୁଡି ପଡିଲା, କଣ କରିବ ଆଉ? ଆଣ୍ଠେଇ ଲାଗେ।
ଆଣ୍ଠୁ ଛିଡ଼ିଯିବ।
କଲେଜ ଯାଉ, ସାଇକେଲରେ ଯାଉଛୁ, ସେତେବେଳେ ସାର୍ଟ ଇନି ହବ, ପାଉଡର ପଡିଥିବ, ହଁ, ହ୍ୟାଣ୍ଡେଲ ଛାଡିକି ଚଲେଇବୁ, ଏକ ହାତିଆ ଚଲେଇବୁ। ସାର୍ ଜଣେ ଦେଖାଲେ, କଣ କରିବା? ସାର୍ ନମସ୍କାର। ଆଉ ଜଣେ ଆମ ସାଙ୍ଗ ଅଛନ୍ତି ଏମିତି।
ଫୁଣ୍ଡା ଫୁଣ୍ଡା।
ଇଏ ଗୁଡା ସବୁ ପଳେଇଲା ଏବେ। ମା, ମୋ ପୁଅ ତା ଚାରି ଜଣ ସାଙ୍ଗକୁ ନେଇକି ଆମ ଘରକୁ ଆଇଲା। କହିଲା, ବାପା, ଇଏ ରୋହିତ। ସେ କହିଲା, ହାଇ ଅଙ୍କଲ। ନଇଁ ପଡିକି ମୋ ଆଣ୍ଠୁ ପାଖରେ କଣ କୁଣ୍ଡେଇ ଦେଲା ବାଁ ହାତ। ବାଁ ହାତର ମୋ ଆଣ୍ଠୁରେ କଣ ମାରିଲା, ବାଁ ହାତ କୁଣ୍ଡେଇ ଦେଲା। ତାପରେ କହିଲା, ବାପା, ଇଏ ସୁନୀଲ। ହାଇ ଅଙ୍କଲ। ନଇଁ ପଡିକି ମୋ ଆଣ୍ଠୁରେ ହାତ ମାରିଦେଲା। ଚାରି ଜଣ ଯାକ ସେ ଇଏ କହିବ, ବାପା, ଇଏ ଅମୁକ। ସେ ଆସିବ, ମୋ ଆଣ୍ଠୁରେ ବାଁ ହାତ ଏମିତି ମାରିବ। ମୁଁ ସେଠୁ ପଚାରିଲି, କହିଲେ, ବାବା। କହିଲା, କଣ ବାବା? ତ ସାଙ୍ଗମାନେ ମୋ ତାଙ୍କ ବାଁ ହାତର ମୋ ଆଣ୍ଠୁ ପାଖରେ କେଞ୍ଚିଲେ କାହିଁକି?
ଏସବୁ କାମ କଣ ବୁଝିହଉନି।
କହିଲା, ବାପା, ତମେ ଆହୁରି ଏତେ ତଳେ ଅଛ, ମୁଁ ତଳ ଅଛି। କହିଲା, ବାପା, ଆଉ ଡାହାଣ ହାତିଆ ନମସ୍କାର ନାହିଁ। ବୋଲେ ଆଉ ନା, ଏବେ ନମସ୍କାର ଗୋଟା ବାଁ ହାତିଆ। ଯିଏ ବାଁ ହାତର ନମସ୍କାର ନ କରିବ, ସେଗୁଡା ଗଧ, ଏଗୁଡା କି ଜାଣିନାହାନ୍ତି।
ଷ୍ଟାଇଲ ହେଲା ପରା।
ଆପଣ ଦେଖନ୍ତୁ, ଇଏ ଅବସ୍ଥାରେ ଆମେ ଆସିକି ପହଞ୍ଚିଲେ। ପଣ୍ଡିତେ ଉତ୍କଳୀୟ ପରମ୍ପରା ଡକ୍ଟର ମା ଧର୍ମାଂଶୀ ସକାଳେ କହନ୍ତି, ତମେ ତମେ ବୋଲି ସେ ତମର ମୂଲ୍ୟ। ଆଉ ତମେ ଯଦି ମତେ ତମେ ବୋଲି ସ୍ୱାମୀ ସ୍ତ୍ରୀ କି ତମେ ବୋଲି କହିବ, ସ୍ତ୍ରୀ ସ୍ୱାମୀ କି ତମେ ବୋଲି କହିବ।
ତମେ
ଏଟା ପବିତ୍ର ପରମ୍ପରା। ହେଇକି ଶୁଭୁଛି ଡାକ ଯଦି କେବେ କର୍ଣ୍ଣ ଗହରରେ। ଅନ୍ତର ମୋର ଉଦ୍ବେଳିତ ହୁଏ ମନ ମୋ ଆବେଗେ। ଆଜ୍ଞା, ପୁରୁଣା କାଳିଆ ଡାକ ହେଇଟି ଶୁଭୁଛି।
ହେଟି ତମେ ଖାଇଲଣି?
ଆଉ ଥରେ ପୁରୁଣା ଚାଲନ୍ତୁ। ସମସ୍ତେ କହନ୍ତି ହଇ କିଅ ବୋଲି, ହଇ କିଅ, ହଇ କିଅ, ତମେ ଯଦି ମତେ ଡାକ ହଇ କିଅ, ହଇ କିଏ? ଗୋଟେ ପୁରୁଣା କାଳିଆ ଡାକ ଥିଲା।
କିଏ?
ମୁଁ କହୁନି ହଇ କିଏ ଡାକିବା ପାଇଁ, ମୁଁ କହୁନି ତମେ ବୋଲି ଡାକିବା ପାଇଁ।
ନା।
ହେଲା, ସ୍ୱାମୀ ବୟସରେ ବଡ, ଯଦି ସ୍ତ୍ରୀ ନାଁଟା ଧରିଲା, ତମେ ଆମ ଝିଅ ଗୁଡାକ, ବୋହୂ ଗୁଡାକ, ତମେ ଆମ ପୁଅଙ୍କ ନାଁ ଧରିକି ଡାକିବ, ଟିକେ କଷ୍ଟ ଲାଗୁନି ଆଜ୍ଞା?
କରିବା ଆଜ୍ଞା।
ଏଇ ବରମୁଣ୍ଡା ମଞ୍ଚ ସାରେ, ମୁଁ ତ କହିଦିଏ, ଆଉ ଯାହାଙ୍କ ଘରେ ଥିଲି ତାଙ୍କ ନାଁ ମୁଁ କହିବିନି।
ନା।
ସେ ବୋହୂଟା ଅଳ୍ପ ବୟସର ପିଲାଟି, ମୁଁ ଟିକେ ଚାହା ପ୍ରିୟ, ମତେ ଟିକେ ଅଧିକ ଚାହା ଦେଲା। ମୁଁ ଦିନେ ପଚାରିଲି, କହିଲି, ମା, ଆରେ ମନ ଦୁଃଖରେ କାହିଁ ଶୋଇଛୁ? ଦେଖନ୍ତୁ, ଯେତେବେଳେ ଡାକିଦେଲି, ରାଜା ତ ସେପଟେ ହିମାଳୟ ଠାରୁ ଅପମାନିତ ହେଇକି ଆସିଛନ୍ତି, ଏପଟେ ରାଣୀ ବେକରୁ ମାଳ କାଢିକି ତଳେ ଶୋଇଛନ୍ତି। ଡାକିଲେ, ମହାରାଣୀ।
ସ୍ୱାମୀ।
ତମେ ମନ ଦୁଃଖରେ କାହିଁ ବସିଛ?
ସ୍ୱାମୀ, ଆପଣ ହେଉଛନ୍ତି ରାଜା।
ହଁ।
ଆପଣ ସବୁଦିନ ପାଇଁ ରାଜକାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି ଏବଂ ପ୍ରଜାମାନଙ୍କର ଦୁଃଖ ହିଁ ବୁଝୁଛନ୍ତି। ହେଲେ ସ୍ୱାମୀ, ଆଜି ମୋ ମନ କାହିଁକି ଦୁଃଖ, ଏକଥା ଆପଣ ପଚାରୁଛନ୍ତି ତ?
କୁହ। ହଁ।
ହେଲେ ସ୍ୱାମୀ, ମୋ ମନ ଦୁଃଖ ହବାର କାରଣ ଆମର ଅନେକ।
ହେଲାଣି, ହେଲେ ଏପର୍ଯ୍ୟନ୍ତ ମୋ କୂଳରେ ଗୋଟିଏ ପୁତ୍ର କି କନ୍ୟା ନାହିଁ। ହଁ ସ୍ୱାମୀ, ସେଥିପାଇଁ ମୋ ମନ ଦୁଃଖ ସ୍ୱାମୀ।
କଣ କହିଗଲ ସବୁ ମହାରାଣୀ, କିଛି ବୁଝିପାରିଲିନି ମୁଁ।
କେମିତି ବୁଝିବ? ତମେ ରାଜା ନା, ତମେ ସବୁଦିନ ପାଇଁ ସେ ପ୍ରଜାମାନଙ୍କର ଦୁଃଖ ବୁଝିବ, ମୋ ଦୁଃଖ କାହିଁକି ବୁଝିବ?
ଦୁଃଖ କୁହନ୍ତୁ, ତୁମର କଣ ଅଛି ଦୁଃଖ?
ସ୍ୱାମୀ, ଗୋଟେ କଥା କହିବି ସ୍ୱାମୀ।
ହଁ, କୁହ।
ଅନେକ ଦିନ ହେଲା ଆମର ବିବାହ ହେଲାଣି।
ହେଲାଣି।
ହେଲେ ଏପର୍ଯ୍ୟନ୍ତ ମୋ କୂଳରେ ଗୋଟିଏ ପୁତ୍ର କି କନ୍ୟା କିଛି ନାହିଁ। ସେଥିପାଇଁ ଆପଣଙ୍କର ଇଚ୍ଛା ହଉନି କଣ ବାପା ହେବା ପାଇଁ, ନା ମୋର ଇଚ୍ଛା ହଉନି ଜଣେ ମା ହେବା ପାଇଁ?
ମହାରାଣୀ, ତୁମେ କଣ ସବୁ କହିଯାଉଛ ମହାରାଣୀ? ପିଲାଟିଏ ପାଇଁ କଣ ଚେଷ୍ଟାରେ କେତେବେଳେ ମୁଁ ଅବହେଳା କରିଛି ମହାରାଣୀ? ଅନବରତ ଚେଷ୍ଟା କଲି ପିଲାଟିଏ ପାଇଁ, କିନ୍ତୁ ପିଲା ହେଲା ନାହିଁ। ଦୋଷ କାହାର?
ଚେଷ୍ଟା କରୁଛି।
ପିଲା ହେଲା ପଳେଇବ, ମୁଁ କଣ ଛାଡ଼ିବି?
ହେ, ରହ।
ମୁଁ ତୁମ ବାପ।
ପିଲାଟିଏ ହବ। ସାର୍, ଏ ପୁରାଣ ଆମେ କଣ ଶିଖିବା? ଝିଅଟିଏ ପାଇଁ ପୁରାଣର ବ୍ୟକ୍ତି ବିଶେଷ ମାନେ ତପସ୍ୟା କରୁଥିଲେ। ତାହେଲେ ଆମେ ତପସ୍ୟା କରିବା, ଆମର ଗୋଟେ ଝିଅ ଦରକାର। ଆମ ଗାଁର ବୁଢା ବୁଢୀ ହେଇଗଲେଣି ସେ ଦି ଜଣ। ସାତଟା ଝିଅ ଗୋଟେ ପୁଅକୁ ଚାହିଁ ଯାଇକି, ସାତଟା ଝିଅ, ସାତ ଝିଅ ମାନେ ପୁଅକୁ ଚାହିଁ ଯାଇକି ଝିଅ।